ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଚକୁଳି ସହିତ ନଡ଼ିଆ ଚଟଣିର ରେସିପି। ଏହି ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ସେତିକି ସହଜ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯେଉଁ ନୋଟିଫିକେସନ୍ ଆସିବ, ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ଚକୁଳି ସହିତ ନଡ଼ିଆ ଚଟଣିର ରେସିପି। ମୁଁ ଏଠାରେ ନଡ଼ିଆ ଚଟଣି ବନାଇବା ପାଇଁ ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ କିଛି ବାଦାମ ନେଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ହାଫ୍ ବାଉଲ୍ ପାଣି ଦେଇଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହି ଚଟଣିକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଏଥିରେ ସୋରିଷ, ଶୁଖିଲା ଲଙ୍କା ଏବଂ ଧନିଆ ପତ୍ରର ଛୁଙ୍କ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଚଟଣି। ଭେଜିଟେବୁଲ୍ ଚକୁଳି ବନାଇବା ପାଇଁ ମୁଁ ଏଠାରେ ବିରି ଚାଉଳର ବ୍ୟାଟର ପ୍ରସ୍ତୁତ କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯାଇଛି। ଏଠାରେ ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ବନ୍ଧାକୋବି, କିଛି ଫୁଲକୋବି, ଧନିଆ ପତ୍ର, ବିନ୍ସ ଏବଂ କଞ୍ଚା ଲଙ୍କାକୁ ନେଇଛି। ଏହି ଭେଜିଟେବୁଲ୍ସ ଗୁଡ଼ିକୁ ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେବା। ତାୱା ବସାଇ ଗରମ କରି ଏଥିରେ ତେଲ ଦେଇ ଚକୁଳିଟି ବନେଇ ନେବା ଏବଂ ଭେଜିଟେବୁଲ୍ସ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ ଛାଡ଼ି ନେବା। ବର୍ତ୍ତମାନ ଆମେ ଚକୁଳିଟିକୁ ଓଲଟାଇ ଦେବା। ଏହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହେବାକୁ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଭେଜିଟେବୁଲ୍ ଚକୁଳି ସହିତ ନଡ଼ିଆ ଚଟଣିର ରେସିପି। ଏହାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ।